ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଏବେ ଘାରିଛି ନକଲି ବିହନ ଚିନ୍ତା। ଖରିଫ ଋତୁ ପାଇଁ ଧାନ ଚାଷ ପ୍ରକ୍ରିୟା ଜୋରଦାର ଚାଲିଥିବା ବେଳେ ନକଲି ବିହନ କାରବାର ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ନକଲି ବିହନ କାରବାରରେ ସମ୍ପୃକ୍ତ ବିକ୍ରେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।
ଖରିଫ ଋତୁ ଧାନ ଚାଷ ପାଇଁ ବରଗଡ଼ ଜିଲ୍ଲାର ଚାଷୀ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ହେଲେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାଲୁପାଲି ଗାଁର ଚାଷୀ ପାନ୍ସିଡନ୍ କମ୍ପାନୀର ବିହନକୁ ନକଲି ବୋଲି ଅଭିଯୋଗ କରିଛନ୍ତି। କେବଳ ହାଲୁପାଲି ଗାଁର ଚାଷୀମାନେ ନୁହନ୍ତି, ଜିଲ୍ଲାର ଅନେକ ଚାଷୀ ଏଭଳି ଅଭିଯୋଗ ଆଣିଛନ୍ତି।
6 ଏକରର ଆଣିଥିଲୁ, ସେଟା ଏକଡ଼େ କି 1.5 ଏକର ବି ନାଇଁ ଯାଏ ସେଟା, ଯେନ୍ କିସ୍ମେ ସେଟା ଆଙ୍କିଲା। ତ ଇ କିସ୍ମେ ଯଦି ଆଙ୍କିଲା, ଇ କିସ୍ମେ ଯଦି ଖାଲି ଏଇଟା ମୋର ଅସୁବିଧା ନୁହେଁ, ସେ ବରଗଡ଼ ଜିଲ୍ଲାର ପ୍ରାୟ ଚାଷୀଙ୍କର ଯେନ୍ମାନେ ବି ପାନ୍ 804 ପାନ୍ କମ୍ପାନୀରୁ ନେଇଛନ୍, ସମଗ୍ର ଏନ୍ତା ସେମ୍ ପରିସ୍ଥିତି ସେମ୍।
ଅଲଗା ବିହନ ମାନେ ଗାଁ ଘରଟା ମାନେ ଯେନୁ ଅଛେ ଖୋଜା ନୁରା କରିକିରି ବୁନଲୁ। ପଇସା କାଣା କେ ହିସାବ କରିପାରମା ଆଜ୍ଞା? ଜୁତାନି ଜୁତନା ସବୁକେ ହିସାବ କିତାବ କଲେ ଡବଲ ଟିବଲ ଜୁତାନି ଫିର୍ ଲାଗଲା, ହେଟା ହିସାବ କିତାବ କଲେ କିଛି ନାଇଁ ଗଲେ ଏକଡ଼କ 8000 ଉପରେ ଲସ୍ ହେଇଥିବା ହାଦି।
ବରଗଡ଼ ଜିଲ୍ଲାରେ ପ୍ରାୟ 1,50,000ରୁ ଅଧିକ ଚାଷୀ ଧାନ ଚାଷ ଉପରେ ନିର୍ଭର କରନ୍ତି। ଜିଲ୍ଲାରେ ଯେଉଁ ଅନୁପାତରେ ଧାନ ଚାଷ ହେଉଛି, ସେହି ଅନୁପାତରେ ସରକାର ବିହନ ଯୋଗାଇ ପାରୁନାହାନ୍ତି। ଫଳରେ ଚାଷୀ ବିଭିନ୍ନ ଡିଲରଙ୍କ ପାଖରୁ ବିହନ କିଣି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏ ସମ୍ପର୍କରେ କ'ଣ କହୁଛନ୍ତି ଶୁଣନ୍ତୁ।
ହାଲୁପାଲି ଗୋଟେ ଜାଗା ଅଛି, ହାଲୁପାଲିର ଚାଷୀମାନେ ପାନ୍ ମଞ୍ଜି ନେଇଥିଲେ, ପକେଇଥିଲେ, ସେଥିରେ ଗଜା ନାଇଁ ହେବାର୍ ଲାଗି ଆମେ କମ୍ପ୍ଲେନ୍ କଲୁ। ବରଗଡ଼ ଜିଲ୍ଲାରେ ଶହ ଶହ ଡିଲର ଅଛନ୍, ଯେଉଁମାନେ କି ଡୁପ୍ଲିକେଟ୍ ନକଲି ମଞ୍ଜି ଗୁଡ଼ିକ ବିକୁଛନ୍ ଆଉ ଚଢ଼ା ଦରରେ ବି ବିକୁଛନ୍। ସରକାର ଠିକ୍ ଭାବରେ ଆମର ମଞ୍ଜି ଯୋଗାଇ ନାଇଁ ପାରବାର୍ ଲାଗି ଏଇଟା ମୂଳ କାରଣ ଆଜ୍ଞା।
ଯେ ଆମର ସରକାର ଯେଉଁ ମଞ୍ଜି ପର୍ଟିକୁଲାରଲି ଆମର ଜର୍ମିନେସନ୍ ଠିକ୍ ହେବ ଏବଂ ଗଛର ଫଳ ଠିକ୍ ହେବ, ପ୍ରଡକ୍ସନ୍ ଠିକ୍ ଯେଉଁ ରହୁଛି, ଆମେ ସେଇ ଟାଇପ୍ର ଜିନିଷ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ କିଣିବା ପାଇଁ ଏବଂ ନକଲି ବିହନ ମଝିରେ ଚାଷୀମାନେ ତାକୁ ନେଇ ୟୁଜ୍ କରି କ୍ଷତିଗ୍ରସ୍ତ ହେବା ପାଇଁ ମଧ୍ୟ ଆମେ ନିଶ୍ଚିତ ରୂପେ ସେ ଡିଲରମାନଙ୍କ ଉପରେ ଦୃଢ଼ ପଦକ୍ଷେପ ନେବୁ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।